ମା ପାଖରେ ଅଳି କରୁଥିଲି, କୁରକୁରେ ଖାଇବାକୁ ଟଙ୍କା ମାଗୁଥିଲି, ବୋଲ ନ ମାନି ଅଝଟ ହେଉଥିଲି। ସେ ମା ପରା, ତା ପାଖରେ ଏତିକି ହେବାର କ'ଣ ମୋର ଅଧିକାର ନାହିଁ? ହେଲେ ମୁଁ ପାଇଲି କ'ଣ? ମମତା ବଦଳରେ ନିର୍ଯାତନା, ଆଦର ପରିବର୍ତ୍ତେ ଆକ୍ରୋଶ, ସ୍ନେହ ବଦଳରେ ଚେଙ୍କ।
ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀନୃସିଂହ ସାହି 7 ନମ୍ବର ଗଳିର ଏ ଘଟଣା ଯେତିକି ବିଭତ୍ସ ସେତିକି ବେଦନାଦାୟକ। କେତେ ଭୟଙ୍କର ହୋଇପାରେ ସାବତ ମାର ଆଚରଣ। କୁନି ଝିଅ ଶରୀରର ଏ କ୍ଷତ କହୁଛି ମାର କୁତ୍ସିତ ଚେହେରା। କୁରକୁରି ଖାଇବାକୁ ଟଙ୍କା ମାଗିଲା ବୋଲି ନାବାଳିକାକୁ ନିସ୍ତୁକ ମାଡ଼ ସହିତ ଚେଙ୍କ ଦେଇଛି ସାବତ ମା। ସେତିକିରେ ବି ମନ ଭରିଲାନି। ଘଟଣା ପ୍ରଘଟ ହେବା ଭୟରେ ଝିଅକୁ 3 ଦିନ ଘରେ ବନ୍ଦ କରି ରଖିଦେଲେ। ପଡ଼ୋଶୀଙ୍କ ଅଭିଯୋଗ ପରେ ଝିଅକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହିତ ଉଭୟ ବାପା ମାଙ୍କୁ ଅଟକ ରଖିଛି ପୋଲିସ।
ଗୋସାଇଁ ବାପା ଦୁଷ୍ଟ କଲା ବେଶୀ। ଗୋସାଇଁ ବାପା ଯାହା କହିଲେ ପଇସା ସକାଳିଆରେ ମିଛ ସତ କହିବାର। ସେ ଚକୋଲେଟ୍ ଆଣିବାକୁ କ'ଣ କହିଲେ, ଚକୋଲେଟ୍ ପାଇଁ ଆଣିଛନ୍ତି। ଗୋସାଇଁ ବାପା ମିଛ କହୁଛି କହିଲେନି ହେଲେ ଗୋସାଇଁ ବାପା ବାଡ଼େଇଲେ। ବାଡ଼େଇଲେ ହେଲେ କାଣେ ଗୋସାଇଁ ବାପାର ମାଡ଼ ଖାଇଲି ବୋଲି ମୁଁ ରିସା ହେଲି। ରୋଷେଇ କରୁଥିଲି, ସେଇଟା ତତଲା ବେଲା ଧରିଥିଲି, ଲାଗିଗଲା ତାଙ୍କୁ। ମୁଁ ତତଲା ଲଗେଇନି।
ସ୍ତ୍ରୀ ଆଜ୍ଞା ନାଚ ନାଚି କରିଦେଲେ।
କିଏ କମେ?
କ'ଣ ଦୋଷ କରିଥିଲି ବେଲେ କ'ଣ ଏମିତି କ'ଣ ଏଟା ପାଇଁ ନାଚ ନାଚି କରିଦେଲା। ମୁଁ କାମ ଯାଇଥିଲି, ଇଏ କ'ଣ ଭୁଲ ଦେଖି ଇଏ ଏଟା କଲା। କ'ଣ ପେଟି ପାତିଆରେ।
ଚେଙ୍କ ଦେଇଦେଇଛନ୍ତି?
ହଁ ଆଜ୍ଞା।
ତମ ସ୍ତ୍ରୀ ଭୁଲ କରିଛି, ତମେ ଜାଣିଛ ତ?
ହଁ ଆଜ୍ଞା।
ଲକ୍ଷ୍ମୀ ନୃସିଂହ ସାହିର ଅନନ୍ତ ମହାରଣା 2013 ମସିହାରେ ଝୁମୁରିଙ୍କୁ ବିବାହ କରିଥିଲେ। ପରେ 2017ରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଉଭୟଙ୍କର ସନ୍ତାନ ହେଉଛି ଏହି ନାବାଳିକା। ପରେ 2018ରେ ଜାନକୀଙ୍କୁ ବିବାହ କରିଥିଲେ ଅନନ୍ତ। ସେବେଠୁ ନାବାଳିକାଙ୍କ ଉପରେ ସାବତ ମା ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଏବେ ଝିଅ ସୁସ୍ଥ ହେବା ପରେ ତାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
କାଲି ମୋର ସେ ସାଙ୍ଗଟା ସେଠି ରହୁଛି, ମୋତେ ଫୋନ୍ କରି କହିଲା, ତୋ ଭାଞ୍ଜିରେ ତୁ କ'ଣ ଜାଣିନୁ ରେ, କ'ଣ କ'ଣ ହେବାର। ମୁଁ ସକାଳୁ ଆସିଲା ଆହୁରି ଆଜ୍ଞା ଏମିତି ହେଇଛି ଆଜ୍ଞା। ସେଇଟା ହେଲା ଦ୍ୱିତୀୟ ମ୍ୟାରେଜ୍ କଲେ। ଦ୍ୱିତୀୟ ମ୍ୟାରେଜ୍ କଲାରୁ ଆମେ ପିଲାଟାକୁ ଛାଡ଼ୁନୁ ବୋଲି କହିଥିଲୁ, ଆରୁ ତାଙ୍କେ କହିଲେ କି ଆମ ପିଲା ଆମେ ନେଉ ବୋଲି କହିଲେ, ତାଙ୍କୁ ନେଇ ଛାଡ଼ିଲୁ। ଆମ ଗୋଟେ ମା ତ ଆସିଲା, ମା ତ ସେବା କରିବ ବୋଲି ଆମେ ଜାଣିଥିଲୁ, ହେଲା ଆରୁ ଏମିତି ହେବ ବୋଲି ଆମେ ଜାଣିନଥିଲୁ ଆଜ୍ଞା।
ତାଙ୍କ ମା ଏକ୍ସପାୟାର ହେଇଯାଇଛନ୍ତି।
ସାବତ ମା?
ଆଙ୍କେ ସାବତ ମା। 3 ଦିନ ହେଲା ଘଟଣା ଘଟିଲାଣି, ତାଙ୍କର କ'ଣ ପୋଡ଼ିଯାଇଛି। ଆଜି ସକାଳ 10ଟାରେ ମୁଁ ଶୁଣିଲୁରୁ ଆସିଲି। ପିଲାର କଣ୍ଡିସନ୍ ଠିକ୍ ନଥିଲା, ମେଡ଼ିକାଲ ନେଇକିନା ଦେଖେଇକି ଆସିଥିଲେ। ଆସିକି ତାଙ୍କର ଏ ଘଟଣା ଦେଖିକି ତାଙ୍କ ବାପା ହାରାକା ସବୁ ଧରିକି ଏଠିକି ଆସିଲେ। ତାଙ୍କର ମୁହଁ ପୋଡ଼ିଯାଇଛି ଆଉ ବେକଟା ପୋଡ଼ିଯାଇଛି ଆଉ ପିଠିରେ ଆଉ ହାତରେ ପୋଡ଼ିଯାଇଛି। ଏତିକି ଆମେ ଦେଖିକି ପୁରା ଛାନିଆ। ହଁ, ତାଙ୍କ ସାବତ ମା ହିଁ ଛିଙ୍କ ଦେଇଛନ୍ତି।
ମାତ୍ର 5 ଟଙ୍କା ମାଗିଲା ବୋଲି ସାବତ ମାଆର ଆକ୍ରୋଶର ଶିକାର ହୋଇଛି ନିରୀହ କୁନି ଶିଶୁଟି। 3 ଦିନ ଧରି ରୁଦ୍ଧ କୋଠରୀ ଭିତରେ ନିର୍ଯାତନା ସହୁଥିବା ଶିଶୁକୁ ଶେଷରେ ସାହି ବାସିନ୍ଦା ଉଦ୍ଧାର କରି ପୋଲିସ ଜିମା ଦେଇଛନ୍ତି। ଶିଶୁର ଉତ୍ତମ ଚିକିତ୍ସା ପାଇଁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସାବତ ମା ଓ ବାପାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।